ॐ ॐ वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गणाधिपते नमो नमः। ॐ ॐ अखण्डमण्डलाकारं व्याप्तजैनं चराचरं तत्पदं दर्शितं येन तस्मै श्रीगुरुवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरुवे नमः। ॐ ॐ नारायणं नमस्कृत्यं नरो चैव नरोत्तमं देवी सरस्वतीं व्यासं ततो जयेत्। मूकं करोति वाचालं पङ्गुं लङ्घयतगिरिं यत्कृपातमहं वन्दे परमानन्दमाधवं। निगमकल्पतरुगलितं सुखमुखादमृतद्रव्यं संयुक्तं पिबत भागवत रसमालय मुहुरहो रसिका भुवि भावुकाः। ॐ नमो भगवते वासुदेवाय। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଗୋପଲୀଳା ଦଶମ ସ୍କନ୍ଦ। 42 ଅଧ୍ୟାୟ, 42 ଅଧ୍ୟାୟ ଦଶମ ସ୍କନ୍ଦର ରାମକୃଷ୍ଣଙ୍କର ମଥୁରା ଯାତ୍ରା। ଓଁ ନମୋ ଭଗବତେ ବାସୁଦେବାୟ। କହନ୍ତି ବ୍ୟାସଙ୍କ କୁମର କୃଷ୍ଣ ଯେ ଧଇଲେ ପୟର, ଶୁଣ ରାଜନ କୁରବୀର ପଲଙ୍କେ ବସାଇ ଅକ୍ରୂର। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ବନ୍ଧୁ ପଦ୍ମନାଭ ତାହାକୁ କେ କିଏ ଅବା ଦୁର୍ଲଭ। ଶୀତଳ ମଣୋହି କରାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଚାରେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। କୃଷ୍ଣ କହନ୍ତି ଶୁଣ ତାତ ଭଲେ ଅଇଲେ ଟିକେ ପଥ। ବନ୍ଧୁ କୁଶଳ ଅଛ ଜାଣି ଭୋ ତାତ କହ ପରିମାଣି। କଂସ ମାତୁଳ ମୋ ଅଛଇଁ ଯାଦବ କୁଳ ବାଧ୍ୟ ହୋଇ। ଜୀବନେ ସୁଖ ନାହିଁ କାର ବନ୍ଧୁବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଲାଭ, ବଡ଼ ହୋଇଲା ଦୁଃଖ ଭାର। ତାତ ଜନନୀଙ୍କୁ ମୋହର ପୁତ୍ର ମାରିବ ଏହି ବାଦେ। ଲୋହ ଲୋହ ଶାଙ୍କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଦେଖିବି ବନ୍ଧୁ ଜନ ମୁଖ। ଭୋ ତାତ ତୋର ଆଗମନ ପ୍ରକାଶ କେବଣ କାରଣ। କପଟ ନ କରୁ ତୁ ମୋତେ କହ ହରଷ ବହି ଚିତ୍ତେ। କୃଷ୍ଣ ବଚନ ଶୁଣି ପୁଣି ଅକ୍ରୂର କହେ ସାଧୁବାଣୀ, ଯାଦବ ବଂଶେ ଦ୍ରୋହ କଲା, ବସୁଦେବକୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ସ୍ଥଳେ ଗୋପ ପେଶିଲା ମୋତେ ବେଳେ। ତୋହର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ତାହାରେ। ଶୁଣିଲେ ଯେତେ କଷ୍ଟ ହେଲା, ଭୋ ନାଥ ନୁହଇଁ ସରିଲା। କିସ କରିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି। ମୋ ନନ୍ଦକୁ ଡାକି ବେନି ଭାଇ, କହନ୍ତି ଅକ୍ରୂର ବସାଇ। ନନ୍ଦଙ୍କୁ କହନ୍ତି ଅକ୍ରୂର, ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ। ଗହନ ସାଜ ରାତ୍ର ଥାଉ, କଂସ ରାଜାର କୋପ ତହୁଁ। ଶକଟେ ନାନା ଦ୍ରବ୍ୟ ଭରି ଆଗ ହୁଅନ୍ତୁ ନର ନାରୀ। ରାଜା ହକାର ଚାରିଦିଗେ, ଲୋକେ ମିଳିବେ ଧନୁ ଯଜ୍ଞେ। ଯେ ଯାହା ମତେ ପୂଜା କରି, ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଅନେକ ମତେ ଦେବ ଦାନ। ଅନେକ କରିଛି ସମ୍ଭାର, ନାନାଦି ଧନ ଅଳଙ୍କାର। ଏମନ୍ତେ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଲା ଘେନି କରେ, ଶ୍ରୀମୁଖ ଲଗାଇଲା ଶିରେ। ଶୁଣି ସାନନ୍ଦେ ଗୋପବୀର, ଘୋଷଣା ଦେଲା ଗୋପପୁର। ଗୋପାଳ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ରହୁଁ ଦଣ୍ଡେ ହେଁ ନ ରହ। ବିଳମ୍ବ ନ କର କେବେ ହେଁ, କୋପ କରିବେ କଂସ ରାୟେ। ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁ ଯାତ୍ରାମାନ। ରାତ୍ରହୁଁ ଯାଅ ବେଗ କରି, ଶକଟେ ନାନା ଦ୍ରବ୍ୟ ଭରି। ଗୋପରେ ଶୁଭିଲା ଘୋଷଣା, ମଥୁରା ଯିବେ ନାରାୟଣ। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳ ଛନ୍ନ ଛନ୍ନ, ବିକଳେ ଗୋପୀଙ୍କର ମନ। ଏକ ଆରେକ ମୁଖ ଚାହିଁ, କହନ୍ତି ଭାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତେ, ଆସି ଯେ ଅଛି କଂସ ଦୂତେ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଯିବେ ଘେନିଯିବ ଧରି। ନେଇ ମାରିବ ବେନି ଭାଇ, ଆଭର ନେଇ ଗୋରୁ ଗାଈ। କେ ବୋଲେ ନୁହଇଁ ଏମନ୍ତ, ହୋଇଛି ମଥୁରାରେ ଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜା ନିଯୋଗ ଆବରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା କରିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ପୁଣି ହୁଅନ୍ତି ଶୋକଚିତ୍ତ, ଥୋକେ କହନ୍ତି ଏହି ମତ। କି ବୁଦ୍ଧି କରିବା ଏବେ, କୃଷ୍ଣ ମଥୁରା ଯିବେ ଯେବେ ଯିବେ। କେମନ୍ତ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପ କାୟେ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶରୀର ଯେହ୍ନେ ପଦ୍ମବନ, କ୍ଷଣକେ କରଇ ଦହନ। କାହାର ଗଲା ମୁଖ ଶୁଖି, କେ ଭାବେ ବୁଜେ ବେନି ଆଖି। କାହାର ଫିଟିଲା ଅଞ୍ଜଳ, କଟି ମେଖଳା ରତ୍ନମାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ କି ଅବନୀ ନ ଜାଣି। ହା କୃଷ୍ଣ ବୋଲି ମୋତେ ପଡ଼ି, ହା କୃଷ୍ଣ ବୋଲି ମୋହେ ପଡ଼ି, କେ ମୁଣ୍ଡେ ବେନି କରେ ତାଡ଼ି। ଶିରେ କି ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବାଟି ଆଜ, ମୋର ମହିମା ଏବେ ବୁଝ। ଅକ୍ରୂର ସଂହାରିବି ମୁହିଁ, ଅକ୍ରୂର ସଂହାରିବି ମୁହିଁ, ରାମ ଗୋବିନ୍ଦଙ୍କୁ ରୁହାଇ। କଂସ କି କରିବ ମୋହର, ଆମ୍ଭର କୃଷ୍ଣ ବଳିୟାର। ଦେଖଲ ଟିକି ଚକ୍ଷୁଦ୍ୱାରେ, ଗିରି ତୋଳିଲା ବାମ କରେ। ପୂତନା ଆଦି କେଶୀ ଯାଏ, ଗୋବିନ୍ଦ ମାଇଲା ନିର୍ଭୟେ। ତାହାର ଭୁଜ ଆଶ୍ରା କରି, ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆସ, କି କରି ପାରିବ ଗୋ କଂସ। ଆଜ ଗୋବିନ୍ଦ ଘେନି ଗଲେ, ଆମ୍ଭେ ମାରିବୁ ଏକାବେଳେ। କି କରୁଥିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ, ଅଳ୍ପ ଦିଶଇ ମୁଖ ରଙ୍ଗ। ହୃଦେ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି, ଯେମନ୍ତେ କହେ ମଧୁବାଣୀ। ଅଳପେ ହସି ବାଙ୍କେ ଚାହିଁ, କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କୁଟ ଅଛି ତାରି, ଅସୁର ଯେତେ ଅଛି ମାରି। ଏଣେ ନିରେଖି ବନ୍ଧୁଜନ, କୃଷ୍ଣ ବିଯୋଗେ ଦୁଃଖ ମନ। ସକଳେ ହୋଇ ଏକ ରୁଣ୍ଡ, ଶୋକେ ଚଳଇ ଗୋପଦାଣ୍ଡ। କାନ୍ଦନ୍ତି ବିଧାତା ସୁମରି, କୃଷ୍ଣର ଗୁଣକୁ ଆବୋରି। ଆହେ ବିଧାତା ବଡ଼ ମନ୍ଦ, ଗୋପ ନଗରେ କଲୁ ଛନ୍ଦ। କରାଇ କୃଷ୍ଣ ସଙ୍ଗେ ସଙ୍ଗ, ଏବେ ତୁ କହୁଛୁ ବିରଙ୍ଗ। ଆମ୍ଭର ନ ପୂରିଲା ଆଶ, ଅଳପେ କଲୁ ତୁ ନିରାଶ। ସ୍ୱଭାବେ ବିଷ୍ଣୁର ତୋ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳ କୁନ୍ତଳ ଚାରୁ ମୁଖ, ଦେଖିଲା କଇଁ ମନ ଦୁଃଖ। ଚକ୍ର ବକ୍ର ଚାହାଣି ନାସା ରେଖ, ଦେଖି ପାଇଲୁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଯେ ତୋହର। ଏମନ୍ତେ ଅକ୍ରୂର ଚାହିଁ, ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂରକୁ ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ତାହା ନେଉଅଛୁ ଖୋଳି। ନନ୍ଦକୁମର କୃଷ୍ଣ ସଙ୍ଗେ, ସୁହୃଦ କଲୁ ଭାବ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲାଜ ସ୍ୱଭାବ ବନ୍ଧୁବର। ପ୍ରୀତି ଯେ କରିଅଛୁ ନୂଆ, ଅକ୍ରୂର ନ ଛାଡ଼ଇ ଏହା। ମଥୁରା ନାରୀଙ୍କର ଭାଗ୍ୟ, ଶତ ଜନମେ କେ ପାଇବ। ଆଜି ପାହିଲା ସୁଖେ ନିଶି, ଦେଖିବେ ପ୍ରଭୁ ବ୍ରହ୍ମରାଶି। ଗ୍ରାମେ ପଶନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଚାହିଁ କୃଷ୍ଣ ମୁଖ, ଛାଡ଼ିବେ କୋଟି ଜନ୍ମ ଦୁଃଖ। କୃଷ୍ଣର ରଙ୍ଗ ରସ ମୁଖ, ନୟନେ ପାଏ ହୋଏ ସୁଖ। ଗୋରୁ ଗୌରବ ଯେ ନ ଜାଣି, ଦଣ୍ଡେ ନ ଦେଖି ଚକ୍ରପାଣି। ମଥୁରାପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଗୋବିନ୍ଦ ରସି ଗୋବିନ୍ଦ ତରି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୂ ଭାଇ କୃଷ୍ଣ ହଳଧର, ଛାଡ଼ି ନ ଦେବେ ଗୋପପୁର।
ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋ ଅଶେଷ। ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆମ୍ଭେ ମରିବୁ ଗୋପନାରୀ। ଦେଖି ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅର ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗୋପାଳେ ବାଇ ପ୍ରାୟ ହୋଇ, ଆଗ ହୁଅନ୍ତି ସଜ ସେହି। ଆସ ଗୋ ଓଗାଳିବା ପଥ, ଅକ୍ରୂର କେଡ଼େ ବଳବନ୍ତ। ରଥ କରିବା ଖଣ୍ଡ ଖଣ୍ଡ, ଛେଦିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭ ବଳେ। ଶୁଣି କରିବ ମନେ ରୋଷ, ଆମ୍ଭେ ନଥିବୁ ତାର ଦେଶ। ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗ, ଛାଡ଼ି ମଣିବୁ ଶତ ଯୁଗ। ଆମ୍ଭର ଦୁଃଖ ମହାଘୋର, ବିଧାତା କଲା ଏତେ ଦୂର। ଆମ୍ଭେ ଯେ ରସକେଳି ବଂଶ, ଜାଣୁନା ବୃନ୍ଦାବନ ଦେଶ। ବିଧାତା ହୋଇଲା ବୈରୀ, ଆଜ ସରିଲା ଆମ୍ଭ ଶିରୀ। ନିମିଷେ ନ ପାଇ ମୁରାରି, କେମନ୍ତେ ହେଲୁ ଗୋପନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି, ନିମିଷେ କଲୁ ଘୋର ନିଶି। ନିମିଷେ କଲୁ ଘୋର ନିଶି। ଏହାର ଗୁଣମାନ ଗୁଣି, ଏବେ ମରିବୁ ଗୋପାଳୁଣୀ। ଗୋରୁ ଚଳାଉଥାଏ ବନେ, ଗୋପେ ଆସଇଁ ରାତ୍ରମାନେ। ପଥେ ତାର ରୂପ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ, ଜୀବନ ଥାଇ ତାହା ତହିଁ। ଜୀବନ ଥାଇ ତାହା ତହିଁ। ଏବେ ମଥୁରାପୁର ଗଲେ, କେମନ୍ତେ ବଞ୍ଚିବୁ ଭଲେ। ଏମନ୍ତେ ବୋଲି ଗୋପନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, କୋଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ, କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି, ମାଧବ କୃଷ୍ଣ ଦଇତାରି। ଜୀବନ ଗଲାଟି ଆମ୍ଭର, ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଗୋବିନ୍ଦ, ଦିନ ବଞ୍ଚିବୁ କାହିଁ ପାଇଁ। ଗୋବିନ୍ଦ ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଗୋବିନ୍ଦ ଜୀବନ ଥାଉ ନ ମାଇଲା। ଗୋବିନ୍ଦ ରୋଦନ ଶୁଣି ଗୋପୀଜନ, ଗୋବିନ୍ଦ ଅକ୍ରୂର କୋପ କଲା ମନ। ଗୋବିନ୍ଦ କହଇ ନନ୍ଦ ମୁଖ ଚାହିଁ, ଗୋବିନ୍ଦ କେଉଁ ଲେଉଟି ଯିବି ଆଜ ମୁହିଁ। ଗୋବିନ୍ଦ ଜାଣୁନା କଂସର ମହିମା, ଗୋବିନ୍ଦ ନଥିବ ଗୋପପୁର ସୀମା। ଗୋବିନ୍ଦ ଲେଉଟି ଗଲେ ଆଜ ମୁହିଁ, ଗୋବିନ୍ଦ ଗୋପରେ ମାରିବୁଟି ରହି। ଗୋବିନ୍ଦ ଦଣ୍ଡେ ହେ ନ କର ଉଛଳ, ଗୋବିନ୍ଦ କୁଶଳ ଇଚ୍ଛା ଯେବେ ତୋର। ଗୋବିନ୍ଦ ରାମ ଗୋବିନ୍ଦ ମୋତେ ଦେଇ, ବେଳେ ହେଁ ଥାଅ ତୁହି ରହି। ଯଶୋଦା ଅକ୍ରୂରକୁ ଚାହିଁ, କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଘେନି ହଳଧରେ, ରୋଦନ କଲେ ସସ୍ୱରେ। ବ୍ରଜ ପଡ଼ିଲା ଶିରେ ଜାଣି, କାନ୍ଦନ୍ତି ଯଶୋଦା ରୋହିଣୀ। ବିଧାତା କଲା ବିପରୀତ, କାହାକୁ ସମର୍ପିବା ସୁତ। ଜୀବନ ଥିବ ଆଉ କାହିଁ, ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ, କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୁଏ ଯୁଗ ଶତେ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋ ନ ଦେଖିଲେ କାହିଁ। ହତ ହରିଣୀ ପ୍ରାୟ ହୋଇ, ରବି କିରଣେ ଚାହୁଁଥାଇ। ବେଳ ଯେ ହୋଇଲା ଉଛର, କୃଷ୍ଣ ନ ମିଲା କିମ୍ପା ଘର। କୃଷ୍ଣ ନ ଅଇଲା କିମ୍ପା ଘର। ଅନ୍ନ ଭୋଜନ ଅନ୍ନ ଭୋଜନ ମାନ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ, ଘର ବାହାର ନ ରୁଚଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ। ସରଲବଣୀ ତୋତେ ଦେଇ ଏବେ ତୁ ମଧୁପୁର ଗଲେ, ମୁହିଁ ଯିବଇଁ ତୋର ତୁଲେ। ପୁଣି ରାମକୁ କୋଳେ ଧରି ଶୋକେ କହନ୍ତି ନନ୍ଦରାଣୀ, ତୁ ରାମ ଭଳେ ବଳିଆର, କୃଷ୍ଣ ଯେ ସୋଦର ତୋହର। ସଙ୍ଗତ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ, ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦରାଣୀ ବେନି ଲୋଚନୁ ବହେ ବାରି। ଅକ୍ରୂର ଅତି ପରଜ୍ୱଳି କୋପେ ନନ୍ଦକୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟକର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି କହନ୍ତି ରାମ ଚକ୍ରପାଣି। ଗୋପାଳେ ଆଗ ଆଗ ଆଗୁସାର ଗୋରସ ଶକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲେ ରାମ ହରି। ମଙ୍ଗଳ ବାଦ୍ୟନାଦ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ। ଆକାଶେ ଥାଇ ଦେଇ ଲୋକେ କୁସୁମ ବରଷନ୍ତି ଥୋକେ। ଦିଗେ ଦିଶିଲେ ପରିମଳ ପବନ ବହଇ ଶୀତଳ। ପଥେ ସମୀର ଅନୁକୂଳ ଶୂନ୍ୟ ମେଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତ ନାଦ। ଦେଖନ୍ତି ଦଶ ଦିଗପାଳେ ବାହାର ହୋଇଲେ ଗୋପାଳେ। ଶକଟେ ଯାନ୍ତି ଯୂଥ ଯୂଥ ଗୋରସ ଭାର ଅପ୍ରମିତ। ବଜାଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି। ଗୋପାଳେ ଓଗାଳୁଛନ୍ତି ରଥ, କାହିଁ ଯିବ ଗୋପୀନାଥ? ଆମ୍ଭ ଜୀବନ ତାହା ଘେନି ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିବୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି ନଉଛି ମଥୁରା ନଗରୀ, ଆମ୍ଭେ ସକଳେ ତୁମ୍ଭ ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭ ସକଳଙ୍କର ଅଳି ଗୋପ ନ ଛାଡ଼ ବନମାଳୀ। କାରାର ପ୍ରାୟ ଭୋଗ କରି ଏବେ ପକାଇଛୁ ବିସ୍ମରି। ପୁଣି କହନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ଅପାର। ଦେଖ ଆମ୍ଭକୁ ରଥେ ଭରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘର, ମନ ନିବେଶି ମୋ ପୟର। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀ ଯେ ଛାଡ଼ନ୍ତି ବୋବାଳି, ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦସୁତ କରିଣ ହୋଇଲେ ମୂର୍ଚ୍ଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପନାରୀ ପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ଯେ କହି। ସୁଦାମ ନାମେ ଗୋପବାଳ, ତାର ବିଶ୍ୱାସେ ନନ୍ଦବାଳ। ତାହାକୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ, ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନ ମୁଁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଯେ ଜଗିଥାଅ ଦାଣ୍ଡେ। ତୋତେ ଦେଖିବି ଚାରିଦିନେ ନନ୍ଦର ଘରେ ରାତ୍ରମାନେ। ମୋହର ସତ୍ୟ ଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ, ଦଣ୍ଡେ ଯେ ନ ରହଇ ଏ ମନ।
ଚିତ୍ର ପ୍ରତିମା ପ୍ରାୟେ ଗୋପୀ, ରଥହୁଁ ଚାହିଁଛନ୍ତି ନିରୂପି। କେ ବୃକ୍ଷେ ଉଠିଲା ବହନ, ରଥରେ ନିବେଶି ନୟନ। ପିଣ୍ଡାରେ ଉଠି କେ ଦେଖନ୍ତି, ବୃକ୍ଷରେ ଥାଇ କେ ଡାକନ୍ତି। କେ ଉଚ୍ଚ ଶିଖେ ଉଠି ଡାଳି, ରଥ ଧ୍ୱଜକୁ ଦେଇ ଆଖି। କେ ବୋଲେ ଯିବା ଧାତିକାରେ, କୃଷ୍ଣ ଭେଟିବା ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ, ଗୋପୀ ଯେ ହୋଇଲେ ନିଶ୍ୱାସ। ବିଶ୍ୱାସ ଛାଡ଼ି ଖେଦ ଭରେ, ଜୀବନ ରହେ ଶରୀରରେ। ଗୋବିନ୍ଦ ନାମ ଗୁଣି ଗୁଣି, ରାତ୍ର ଦିବସ ହିଁ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ, ଗୋପୀ ଯେ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ, ବନ ଗହନେ ରଥ ବାହି। ପବନୁ ପବନୁ ବେଗେ ରଥ ଗଲା, କାଳନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ, ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳନ୍ଦୀର ଜଳ, ସ୍ୱଭାବେ ଶୀତଳ ପାତାଳ। ଶିରବଦନେ ଜଳ ଛିଞ୍ଚି, କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ରଖି ରଥ, ପଶିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି, କହଇ କୃଷ୍ଣ ପାଦେ ପଡ଼ି। ଭୋ ନାଥ ହୋଇବ ପ୍ରସନ୍ନ, କରିବି କାଳନ୍ଦୀରେ ସ୍ନାନ। ଉଠି ତୋହର ମୁଖ ଚାହିଁ, ପବିତ୍ର ହୋଇବ ମୋ ଦେହି। କହନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ, ବହନ ଯିବୁ ମଧୁପୁର। ଅକ୍ରୂର ନ କରଇ ଉଚ୍ଛର। ଶୁଣି ଓହ୍ଲାଇ ରଥୁ ଧୀରେ, ପଶିଲା କାଳନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି, ଜଳେ ଦେଖିଲେ ନରହରି। ଯେସନେ ଗଲା କୂଳେ ଚାହିଁ, ଦେଖଇ ଜଳ ମଧ୍ୟେ ରହି। ଦେଖି ଦେଖି ଚକିତ ମନ ହୋଇ, କହଇ ଅଇଲେ ପଳାଇ କଂସର। ଦେଖି ଚକିତ ମନ ହୋଇ, କହଇ ଅଇଲେ ପଳାଇ। କଂସର ଡରେ ରଥେ ବସି, ବେନି ସୋଦରେ ଜଳେ ପଶି। ପଳାଇ ଯିବେ ଗୋପପୁର, ମୋତେ ମାରିବ କଂସାସୁର। କି ବୁଦ୍ଧି କରିବି ଯେ ମୁହିଁ, କୂଳେ ତ ଅଇଲି ବସାଇ। ଗୋପାଳେ ଗୋପାଳେ ଗଲେ ଯେ ପଳାଇ, ଉଠି କୂଳକୁ ଦେଲା ଚାହିଁ। ଦେଖିଣ ବୃକ୍ଷ ତଳେ ରଥ, ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର, ଭୟେ କମ୍ପଇ ଥରହର। କହଇ ଜଳେ ଆନ କିସ, ମୁହିଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହଇ ନା ସେ କାଳେ। ପୁଣି ବୁଡ଼ିଲା ଆଉ ବେଳେ, ଦେଖିଲା ରତ୍ନମୟ ପୁରେ, ସୁବର୍ଣ୍ଣ ବିମାନ ଉପରେ। ଚକିତ ହୋଇଲା ଅକ୍ରୂର। କୋଟିଏ ଚନ୍ଦ୍ରପଟାନ୍ତର, ଅନନ୍ତ ରୂପେ ହଳଧର। କୋଟିଏ ଚନ୍ଦ୍ର ଦିବାକର, ସୁରଙ୍ଗ ରତ୍ନ ସିଂହାସନ। ଶୀତଳ ବହଇ ପବନ, ସହସ୍ର ଫଣା ପଶି ଶିର। କଟି ଦୁକୂଳ ପୀତାମ୍ବର, ରୂପେ ଶୋଭିତ ସିଦ୍ଧଗିରି। କୋଟିଏ କାମ ନୋହେ ସରି, ମଣି କଙ୍କଣ ବନମାଳ। ସୁନ୍ଦର ଅଳକା ପକୋଳ, ଅଳକା କପୋଳ। କଟି ମେଖଳା ରତ୍ନସାର, ନିବିଡ଼ ସୁରଙ୍ଗ ଅଧର। ହାର କେଉର ଝଟକନ୍ତି, ଯେହ୍ନେ ଗଗନେ ଗ୍ରହ ପନ୍ତି। ଅନନ୍ତ କୋଳେ ବନମାଳୀ, ନୀଳଜୀମୃତ ଦେହ ଝଳି। ପୀତବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ଦିଶେ ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ। ବିକଚ କମଳ ଲୋଚନ, ସୁନ୍ଦର ହର୍ଷିତ ବଦନ। ଅନଙ୍ଗ ରୂପ ଭୁରୁରେଖା, ସୁନ୍ଦର କପୋଳ ନାସିକା। ରଙ୍ଗ ଅଧରେ ମନ୍ଦହାସ, କରେ କଙ୍କଣ ରତ୍ନ ତ୍ରାସ। ଚତୁର୍ଭୁଜ ଜାନୁ ଯାଏ, ଦିଶେ ମରକତ ସ୍ତମ୍ଭ ପ୍ରାୟେ। ସୁନ୍ଦର ହୃଦେ ପୀତବାସ, ଶ୍ରୀକୃଷ୍ଣ ଚିହ୍ନ ବାମ ପାଶ। ଦକ୍ଷିଣାବର୍ତ୍ତ କମ୍ଭୁଗ୍ରୀବ, ପେଟେ ପେଟେ ତ୍ରିବଳୀ ପଦ୍ମନାଭ। ନାରୀ ନାରୀ ଗଭୀର ମଝିକ୍ଷଣ, ବିଶାଳ କଟି ରତ୍ନମାଳ। ନିତମ୍ବ ହସ୍ତି କୁମ୍ଭଗିଣି, ସୁନ୍ଦର ଦିଶଇଁ କାଛେଣି। ଉଲଟ ରମ୍ଭା ଜାନୁ ଯୁଗ, ଗୁଲଫ ବେନି ସଞ୍ଜତୁଙ୍ଗ। ମାଣିକ୍ୟ ପ୍ରାୟ ନଖ ପନ୍ତି, ଅଙ୍ଗୁଳି ଅଗ୍ରେ ଝଟକନ୍ତି। ନବପଲ୍ଲବ ପ୍ରାୟ ଝରି, କୋମଳ ଦିଶଇଁ ଅଙ୍ଗୁଳି। କମଳ କୋଷ ପ୍ରାୟ ହୋଇ, ବେନି ଚରଣ ବିରାଜଇଁ। ଅମୂଲ୍ୟ ରତ୍ନମାନ ମିଶି, ବିବିଧ ଅଳଙ୍କାର ରାଶି। ଶିରେ ମୁକୁଟ ହୃଦେ ହାର, କଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞସୂତ କନ୍ଧେ, କୁଣ୍ଡଳ କର୍ଣ୍ଣଯୁଗ ମଧ୍ୟେ। ହିରଣ୍ୟମୟ ତେଜ ରାଶି, ଚକୁତ ଭୁଜ ସେ ଯେ ପ୍ରଶଂସି। ଚକ୍ର କମଳ ଗଦା ଶଙ୍ଖ, ଗଣ୍ଡ ଯୁଗଳ ରାହୁରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ, ବନମାଳ ଯେ ଲମ୍ବୋଦରେ। ସୁନନ୍ଦ ଆଦି ବହୁ ମୁନି, କରେ ଚାମର ଛନ୍ତି ଘେନି। ସନକ ଆଦି ମୁନି ଗଣେ, ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି, ସ୍ତୁତି କରନ୍ତି ସୁର ମୁନି। କିନ୍ନରୀ ତୁମ୍ବୁରୁ ନାରଦ, ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି, ଧ୍ରୁବ ଭୂଷଣ୍ଡ ବେଦନାବାଦୀ। ନିର୍ମଳ ବାଣୀ ଯେ ମତେ, ସ୍ତୁତି କରନ୍ତି ଅବିରତେ। ମଙ୍ଗଳା ଆଦିଷ୍ଟକ ଦେବୀ, ଧୀରେ ଚରଣ ତଳେ ସେବି। ଏମନ୍ତ କୃଷ୍ଣ ରୂପ ଜଳେ, ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର, ଚକ୍ଷୁଦ୍ୱୟରୁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ।